କାକଟପୁର ବ୍ଲକ ଅଧୀନରେ ଥିବା କୁଣ୍ଢେଇ ଗ୍ରାମ ପଞ୍ଚାୟତରେ ଆଜି ନୂତନ ସରପଞ୍ଚଙ୍କର ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ କାକଟପୁର ରାଜନୀତିରେ ଇତିହାସ ସୃଷ୍ଟି କରିଥିବା ଅଣରାଜନୈତିକ ସଂଗଠନ କୁଣ୍ଢେଇ ବିକାଶ ମଞ୍ଚ ରାଜନୈତିକ ମଇଦାନକୁ ଓହ୍ଲାଇଥିଲା ଏବଂ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହୋଇଥିଲା। ଆଜି କୁଣ୍ଢେଇ ବିକାଶ ମଞ୍ଚ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରଭାତୀ ରାଉତ କୁଣ୍ଢେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଏହି ଉତ୍ସବରେ ବିପୁଳ ସମର୍ଥକଙ୍କ ସହିତ ଆସି ଏକ ସଭା ବୈଠକ କରିଥିଲେ। ବୈଠକ ପାଇଁ ବିଧି ଅନୁଯାୟୀ ସରପଞ୍ଚ ଅଫିସ ପୂଜାର୍ଚ୍ଚନା କରିବା ପରେ ପଞ୍ଚାୟତର ସରପଞ୍ଚ ଆସନ ଅଳଙ୍କୃତ କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କ ସମସ୍ୟା ସମାଧାନ କରି କୁଣ୍ଢେଇ ପଞ୍ଚାୟତକୁ କାକଟପୁର ବ୍ଲକର ସୁବର୍ଣ୍ଣ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଶପଥ ଗ୍ରହଣ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସେ ତାଙ୍କର ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି।